ନମସ୍କାର। ଆମର ରଫ୍ ଖାତା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ଭୂଗୋଳ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ହେଉଛି ଭାରତର ଆକାର ଓ ଅବସ୍ଥିତି ଉପରେ ଆଲୋଚନା କରିବା। ଏହି ବିଷୟରେ ପିଲାମାନେ ଆମେ PDF ନେଇକି ତୁମ ପାଇଁ ଡାଇରେକ୍ଟ ବହି ନେଇକି ଆସୁଛୁ। କ'ଣ ପାଇଁ ଯେ ତୁମମାନେ ଶୀଘ୍ର ଭଲ ଭାବରେ ବୁଝିପାରିବ। ଏବଂ ଏହି ଉପରେ ମୁଁ ମଧ୍ୟ ତୁମମାନଙ୍କୁ ଗୋଟେ କ୍ଲାସ୍ ମଧ୍ୟ କରେଇଛି ଯେ ଭୂଗୋଳର, ଯେହେତୁ 100ରୁ ଉର୍ଦ୍ଧ୍ୱ ଭିଡ଼ିଓ କ୍ଲାସ୍ ଆମର ରଫ୍ ଖାତା ଚ୍ୟାନେଲରେ ଭରି ହେଇକି ଅଛି, ତେଣୁ ଅନେକ ପିଲାଙ୍କୁ ଅସୁବିଧା ହେଉଛି, ଜାଣିପାରୁନାହାନ୍ତି। ସେଥିପାଇଁ ପ୍ଲେ ଲିଷ୍ଟ ମଧ୍ୟ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଆଉ 2-3 ଦିନ ଭିତରେ ସେ ଲାଇନ୍ ଅପ୍ ହେଇଯିବ। ସବୁ ପ୍ଲେ ଲିଷ୍ଟରେ ତୁମମାନଙ୍କୁ ନିର୍ଦ୍ଦିଷ୍ଟ ବିଷୟ ତୁମେ ଯାହା ଖୋଜିବ ତୁମମାନଙ୍କୁ ମିଳିବ। ଯାହା ବି ହେଉ, ତୁମେ ଟପିକ୍ ଆସ ପିଲାମାନେ, ଆକାର ଅବସ୍ଥିତି। ପିଲାମାନେ, ତୁମ ବିଶାଳ ଭାରତ ଭୂଖଣ୍ଡ ଯଦି ରାଜନୈତିକ ପ୍ରାକୃତିକ ଦୃଷ୍ଟିକୋଣରୁ ଆମେ ଦେଖିବା, ତା ଜନସଂଖ୍ୟା ପୃଥିବୀରେ ଆମେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛେ। ପ୍ରଥମ ଅଛି ଚାଇନା, ତାପରେ ଭାରତରେ ବର୍ତ୍ତମାନ ଯେତିକି ଜନସଂଖ୍ୟା ଅଛନ୍ତି, 2021 ଜନଗଣନା ତ ହେଲା ପରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ 2011 ଜନଗଣନା ଅନୁସାରେ 121 କୋଟିରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। କିନ୍ତୁ ବର୍ତ୍ତମାନ 130, 138 କୋଟିରୁ ଉର୍ଦ୍ଧ୍ୱ ଲୋକ ଭାରତରେ ଅଛନ୍ତି। ଦୀର୍ଘ 10 ବର୍ଷ ମଧ୍ୟରେ ଜନସଂଖ୍ୟା ଏତେ ଦ୍ରୁତ ବୃଦ୍ଧି ପାଇନାହିଁ। ସେ ଯାହା ବି ହେଉ, ବର୍ତ୍ତମାନ ଆମେ ବୁଝିବା। ତେଣୁ ସ୍ୱାଧୀନତା ଯେଉଁ ପ୍ରାପ୍ତି ହେଲା ଆମର 1947 ମସିହା, ତା ପରଠାରୁ ବର୍ତ୍ତମାନ ଯେଉଁ 74 75 ବର୍ଷ ଆମେ ବିତିଗଲାଣି, ସମୟ ଭିତରେ ଆମର ଭାରତ ବିଭିନ୍ନ କ୍ଷେତ୍ରରେ, କୃଷି ହେଉ, ଶିଳ୍ପ ହେଉ, ଯୋଗାଯୋଗ ହେଉ, ବିଜ୍ଞାନ ହେଉ, ପ୍ରଯୁକ୍ତି ବିଦ୍ୟା ହେଉ, ବିଭିନ୍ନ କ୍ଷେତ୍ରରେ ଅଦ୍ଭୁତପୂର୍ବ ସଫଳତା ଲାଭ କରି ତୁମେମାନେ ଜାଣିଛ। କିପରି ନା ଆମେ ପଞ୍ଚବାର୍ଷିକ ଯୋଜନା ତୁମେମାନେ ଦଶମ ଶ୍ରେଣୀରେ ପଢ଼ିବ ଯେ ପଞ୍ଚବାର୍ଷିକ ଯୋଜନା କ'ଣ, ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ କିପରି ଆମେ କୃଷି ଉପରେ, ଶିଳ୍ପ ଉପରେ ନୂତନ ଆର୍ଥିକ ନୀତି ପ୍ରୟୋଗ କରି 1991 ମସିହାରେ ଆମେ ଉନ୍ନତି ସାଧନ କଲେ। ହଉ, ତେଣୁ ଆମ ଭାରତ ଭୂଖଣ୍ଡ ବିଭିନ୍ନ ଭାଷାଭାଷୀ ଲୋକମାନଙ୍କୁ ନେଇ ଗଠିତ, ତା ସହିତ ବିଭିନ୍ନ ଧର୍ମର, ବିଭିନ୍ନ ସମ୍ପ୍ରଦାୟର ଏ ବିଶାଳ ଭାରତ ଭୂଖଣ୍ଡ ଏକ ଗଣତାନ୍ତ୍ରିକ ରାଷ୍ଟ୍ର, ଯେଉଁଠି ଲୋକ ପ୍ରତିନିଧିମୂଳକ ଶାସନ କରାଯାଏ। ନଦୀ, ନାଳ, ପର୍ବତ, ସମତଳ ଭୂମି, ଗାଙ୍ଗେୟ ସମତଳ ଭୂମି ଠାରୁ ଦାକ୍ଷିଣାତ୍ୟ ମାଳଭୂମି, ଏମିତି ବିସ୍ତୃତ ହିମାଳୟ ପର୍ବତମାଳା, କନ୍ୟାକୁମାରୀ ଇତ୍ୟାଦି ଅନେକ ଜିନିଷ। ଭାରତ ସମ୍ପୂର୍ଣ୍ଣ ଭାବେ ପିଲାମାନେ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ଦେଖିପାରୁଥିବ, ଏଇଟା ହେଉଛି ୱାର୍ଲଡ ମ୍ୟାପ୍। ତଳେ ଅଛି ଭାରତ ମହାସାଗର, ତାର ପୂର୍ବରେ ଅଛି ପିଲାମାନେ, ପୂର୍ବରେ ବଙ୍ଗୋପସାଗର ଏବଂ ପଶ୍ଚିମରେ ଆରବ ସାଗର, ଉପରେ ହିମାଳୟ ପର୍ବତମାଳା ଏବଂ ତା ସହିତ ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଏପଟେ ରହିଛି ଆମର ପଶ୍ଚିମ ଲାକ୍ଷାଦ୍ୱୀପ ମଧ୍ୟ ରହିଛି। ଦେଖିପାରୁଥିବ, ଏପଟକୁ ରହିଛି ଚାଇନା, ସୋଭିଏତ ରୁଷ, ତାପରେ ଏପଟକୁ ପାକିସ୍ତାନ ଅଛି, ତା ଉପରକୁ ଆଫଗାନିସ୍ତାନ, ଏପଟେ ମଝିରେ ମିଆଁମାର, ବାଂଲାଦେଶ। ଏ ଯେଉଁ କଳା ଭାଗଟା ତୁମେ ଦେଖିପାରୁଛ, ଏଇଟା ତୁମ ବହିରେ ଡାଇରେକ୍ଟ ମାନଚିତ୍ର ଅଛି। ଏଇଟା ହେଉଛି ଭାରତ ଭୂଖଣ୍ଡ। ଏଇଟା 8 ଡିଗ୍ରୀ 4 ମିନିଟ୍ ଉତ୍ତର ସମାକ୍ଷ ରେଖାରୁ 37 ଡିଗ୍ରୀ 6 ମିନିଟ୍, 68 ଡିଗ୍ରୀ 7 ମିନିଟ୍ରୁ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ମଧ୍ୟରେ ଭାରତ ସମ୍ପୂର୍ଣ୍ଣ ଭାବେ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ଦେଖ, ଏଇଟା ହେଉଛି ଦକ୍ଷିଣ ଗୋଲାର୍ଦ୍ଧ। 8 ଡିଗ୍ରୀ କହିଲେ 0 ଡିଗ୍ରୀରୁ ଦକ୍ଷିଣ ତଳକୁ ବିଷୁବରେଖା ବା ଆମର ଆମେ ତାକୁ କ'ଣ କହୁ ନା ଅକ୍ଷାଂଶ, ସବୁଠାରୁ ଯାହା ପୃଥିବୀର ବ୍ୟାସ ବୋଲି କୁହାଯିବ, ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମେ ଏଇଟା ବୁଝିଲେ। ତେଣୁ ଭାରତ ମହାସାଗର ଜାଣିଲ କେଉଁଠି ଅଛି ନା ଭାରତର ଦକ୍ଷିଣ ଭାଗରେ ଅବସ୍ଥିତ। ପିଲାମାନେ, ଭାରତ ଏକ ବିଶାଳ ଭୂଖଣ୍ଡ ବା ବିଶାଳ ଦେଶ। ମୂଳ ଭୂଖଣ୍ଡ ଓ ଦୁଇଟି ଦ୍ୱୀପପୁଞ୍ଜକୁ ନେଇ ଭାରତ ଗଠିତ। ମୂଳ ଭୂଖଣ୍ଡ ଯେଉଁଟା ରହିଛି ଦୁଇଟା ଦ୍ୱୀପପୁଞ୍ଜକୁ ନେଇ, ଦ୍ୱୀପପୁଞ୍ଜ ହେଉଛନ୍ତି ହେଲା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସ୍ଥିତ ଆଣ୍ଡାମାନ। ତାହେଲେ ଦକ୍ଷିଣ ପୂର୍ବ ବୋଲେ କେମିତି ହେଲା ନା ଦକ୍ଷିଣ ଭାଗରେ ଅଛି, ପୂର୍ବ ଭାଗରେ ଅଛି। ସେଇଟା ଦକ୍ଷିଣ ପୂର୍ବ ହେଉଛି, ପୂର୍ବରେ ବଙ୍ଗୋପସାଗର, ବଙ୍ଗୋପସାଗରରେ ଅଛି, ଦକ୍ଷିଣକୁ ଭାରତର ଅଛି, ଯେହେତୁ ଦକ୍ଷିଣ ପୂର୍ବ କୁହାଯାଉଛି। ଆଣ୍ଡାମାନ ନିକୋବର ଏବଂ ଆରବ ସାଗରରେ ଅଛି ଆମର ଲାକ୍ଷାଦ୍ୱୀପ। ପିଲାମାନେ, ଲାକ୍ଷାଦ୍ୱୀପର ରାଜଧାନୀ କିଏ କହିପାରିବ? କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଲେଖି ଜଣାଇବ। ଏବଂ ଲାକ୍ଷାଦ୍ୱୀପର ରାଜଧାନୀ ଯେଉଁମାନେ କହିବ ସେମାନଙ୍କୁ ନେକ୍ସଟ କ୍ଲାସ୍ରେ ସେମାନଙ୍କର କମେଣ୍ଟ ଯେଉଁମାନେ ଦେଇଥିବ ସେମାନଙ୍କର ନାଁ ମୁଁ କ୍ଲାସ୍ରେ ସମସ୍ତଙ୍କ ନାଁ ଥରେ ଥରେ କହିବି।
ଏଇ ଦୁଇଟି ଦ୍ୱୀପପୁଞ୍ଜ ବିସ୍ତାର ଆଟଲାସ୍ ଦେଇକି ତୁମେ ତ ଜାଣିଛ କେଉଁଠି ମୁଁ କହିଦେଲି। ଯେଉଁମାନେ ଏଇଟାକୁ ବୁଝି ନ ପାରିବ, ସେଇଟା ମୋର ସେଇ ଭୂଗୋଳ ନାଇନ୍ଥ କ୍ଲାସ୍ର ଗୋଟେ ମାନେ କ୍ଲାସ୍ଟା ଟୋଟାଲ୍ ଦେଖିବ। ଏଇଟା ବ୍ରିଫଲି ଡିସ୍କସନ୍ କରିବା ପାଇଁ ମୁଁ ଏଭଳି ତମ PDF କରିକି ଆଣିଛି। ପିଲାମାନେ, ଭାରତ ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଦକ୍ଷିଣାଂଶରେ ଅବସ୍ଥିତ। ସମ୍ପୂର୍ଣ୍ଣ ଭାବେ ଉତ୍ତର ଗୋଲାର୍ଦ୍ଧରେ ଭାରତ ଅବସ୍ଥିତ, ତୁମେ ଜାଣିଲ। ମୂଳ ଭୂଖଣ୍ଡ ରହିଛି 8 ଡିଗ୍ରୀ 4 ମିନିଟ୍ ଏବଂ 37 ଡିଗ୍ରୀ 6 ମିନିଟ୍ ଉତ୍ତର ସମରେଖା ମଧ୍ୟରେ 68 ଡିଗ୍ରୀ 7 ମିନିଟ୍, ଏବେ ଯେଉଁଟା କହୁଥିଲି, 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। 843766879725 ମୋବାଇଲ ନମ୍ବର ଭଳିଆ ମନେ ରଖିବ। ମନେ ରଖିଲେ ତୁମେ ଇଜିଲି ମନେ ରଖିପାରିବ। କର୍କଟ କ୍ରାନ୍ତି 23 ଡିଗ୍ରୀ ଅଧେ 30 ମିନିଟ୍ ଉତ୍ତର ସମରେଖା ଏହାର ମଧ୍ୟ ଭାଗରେ କଳ୍ପନା କରାଯାଇଛି ଓ ଭାରତକୁ ପ୍ରାୟ ଦୁଇ ସମାନ ଭାଗରେ ବିଭକ୍ତ କରୁଛି। ବୁଝିଲ ପିଲେ? ତେଣୁ ଭାରତକୁ କ'ଣ କରିଛି ନା କର୍କଟ କ୍ରାନ୍ତି ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର, ମକର କ୍ରାନ୍ତି ହେଲା ଟ୍ରପିକ୍ ଅଫ୍ କାପ୍ରିକନ୍। ତେଣୁ ଏଇଟା କ'ଣ କରୁଛି ନା ବିଭକ୍ତ କରିଛି, ଦୁଇ ସମାନ ଭାଗରେ ବିଭକ୍ତ କରିଛି। ତାହେଲେ ଭାରତ ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧରେ ଉପକ୍ରାନ୍ତୀୟ ଓ କ୍ରାନ୍ତୀୟ ମଣ୍ଡଳରେ ରହିଛି। ତେଣୁ ଆକାର ଦୃଷ୍ଟିରୁ ଭାରତର କ୍ଷେତ୍ରଫଳ 3.28 ନିୟୁତ ବର୍ଗ କିଲୋମିଟର, କିନ୍ତୁ 3 ଲକ୍ଷ 8 2 82 ଲେଖା ହେଉଛି, ତାର 28 ଲେଖା ହେଇଛି। 3.28 ନିୟୁତ ବର୍ଗ କିଲୋମିଟର ହେଉଛି ଭାରତର କ୍ଷେତ୍ରଫଳ। ମନେ ରଖିବ, ଏଇଟା ପଏଣ୍ଟ କରି ମନେ ରଖିବ। ଏଇଟା ଦେଖିଲେ ଭିଡ଼ିଓ ବାରମ୍ବାର ତୁମର ମନେ ରହିଯିବ। ଅର୍ଥାତ୍ ପୃଥିବୀର ସମୁଦାୟ ଭୌଗୋଳିକ କ୍ଷେତ୍ରଫଳର, ତାମାନେ ଏଇଟା ତୁମେ ଜାଣିଛ ଯେ ପୃଥିବୀର ସମୁଦାୟ କ୍ଷେତ୍ରଫଳ ଯଦି ଆମେ ସ୍ଥଳଭାଗ କଥା କହିବା 100 ହେଲେ ଭାରତରେ ଅଛି କେତେ ପ୍ରତିଶତ ନା 2.4, ମାତ୍ର 2.4% ହେଉଛି ଭାରତ। ଏହାର ସ୍ଥଳଭାଗର ସୀମାରେଖା ପ୍ରାୟ 15,200 କିଲୋମିଟର। ପିଲାମାନେ, ସ୍ଥଳଭାଗର ସୀମାରେଖା କହିଲେ କ'ଣ ନା ଏହାର ସ୍ଥଳଭାଗର ଯେଉଁ ସୀମାରେଖା ରହିଛି 15,200 କିଲୋମିଟର ହେଉଛି ତାର ସୀମାରେଖାଟା। ତାହେଲେ ଥିବାବେଳେ ମୂଳ ଭୂଖଣ୍ଡ ସହ ଆଣ୍ଡାମାନ ନିକୋବର, ଆମେ ଯେଉଁ କ'ଣ କହିଲ ଆମର ଯେତିକ ଉପକୂଳବର୍ତ୍ତୀ ଅଞ୍ଚଳ, ଉପକୂଳବର୍ତ୍ତୀ କହିଲେ ସମୁଦ୍ରକୁ, ଦ୍ୱୀପପୁଞ୍ଜ ଓ ଲାକ୍ଷାଦ୍ୱୀପକୁ ମିଶାଇ ଉପକୂଳ ରେଖାର ଦୈର୍ଘ୍ୟ 7500 କିଲୋମିଟରରୁ ଅଧିକ। କେଉଁଟା? ଲାକ୍ଷାଦ୍ୱୀପ ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଉପକୂଳକୁ ମିଶାଇକି ଆମର 7500 କିଲୋମିଟର ଅଧିକ ହେଉଛି ଉପକୂଳବର୍ତ୍ତୀ। ଧର ଉପକୂଳବର୍ତ୍ତୀ ଯେଉଁମାନେ ବୁଝିପାରୁନ ସେମାନେ ଧର ମୁଁ କହିବି ନା ପଶ୍ଚିମବଙ୍ଗ ସମୁଦ୍ର କଡ଼ରେ ବଙ୍ଗୋପସାଗର କୂଳରେ ଅଛି, ତାପରେ ଓଡ଼ିଶା ଅଛି, ତାପରେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡ଼ୁ, ତାପରେ କେରଳ, କର୍ଣ୍ଣାଟକ, ଗୋଆ, ତାପରେ ଆମର ରହିଲା ମହାରାଷ୍ଟ୍ର, ଗୁଜୁରାଟ। ଏଇଟା ହେଲା ଉପକୂଳବର୍ତ୍ତୀ ଅଞ୍ଚଳ। ଉପକୂଳ ଯେତିକ ରାଜ୍ୟ ରହିଛି ଉପକୂଳ ରାଜ୍ୟ, ଏଇ ଉପକୂଳ ରାଜ୍ୟ ଗୁଡ଼ିକର ସୀମାରେଖାକୁ ହିସାବ କରାଯାଇଛି, ଆଣ୍ଡାମାନ ଲାକ୍ଷାଦ୍ୱୀପ ପୁଞ୍ଜକୁ ମିଶେଇକି ହିସାବ କରାଯାଇଛି। ତେଣୁ କ'ଣ କରାଯାଇଛି ନା 7500 କିଲୋମିଟର ଅଧିକ। 15,200 କିଲୋମିଟର ହେଉଛି କ'ଣ ନା ପିଲାମାନେ ଆମର ହେଉଛି ସ୍ଥଳଭାଗର ସୀମାରେଖା, ଯେଉଁଟା ସମୁଦ୍ର ନାହିଁ, ଉପର ଆଡ଼କୁ ଯାହା ସବୁ ରହିଛି। ତେଣୁ ବଡ଼ରୁ ସାନ କ୍ରମରେ ପୃଥିବୀ 7ଟି ଦେଶକୁ ନେଲା। ତୁମେ ଜାଣିଛ ପିଲାମାନେ, 7ଟି ଆମର ସାନ ପୃଥିବୀ 7ଟି ଦେଶ ଅଛି: ରୁଷିଆ, କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ବ୍ରାଜିଲ, ଅଷ୍ଟ୍ରେଲିଆ। ଆମେ ଏମିତି ତାକୁ ମନେ ରଖିଥାଉ, ଏସିଆ, ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଏମିତି ମନେ ରଖିଥାଉ। ଏଠି କ'ଣ ଦେଇଛି? ବଡ଼ରୁ ସାନ କ୍ରମେ ପୃଥିବୀର 7ଟି ଦେଶ ଗୁଡ଼ିକ ହେଲା ରୁଷିଆ, କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ବ୍ରାଜିଲ, ଅଷ୍ଟ୍ରେଲିଆ, ଭାରତ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଭାରତ ପୃଥିବୀର ସପ୍ତମ ବୃହତ୍ତମ ଦେଶ। ଏଠି ମହାଦେଶ କଥା ସରି କହିଦେଲି ତୁମକୁ। ଏଠି ଦେଶ ହିସାବରେ ଗଲେ ଆମର ହେଉଛି ପୃଥିବୀର ସପ୍ତମ ବୃହତ୍ତମ ଦେଶ ହେଉଛି କିଏ ନା ଭାରତ। ପିଲାମାନେ, ରୁଷିଆ 17.7 ତାର ଯେଉଁ କ୍ଷେତ୍ରଫଳ ରହିଛି, ଯେଉଁ କ୍ଷେତ୍ରଫଳ ବର୍ଗ ନିୟୁତ କିଲୋମିଟର ଦେଇଛି କିମିରେ। କାନାଡ଼ାର ହେଉଛି 9.97, ଯୁକ୍ତରାଷ୍ଟ୍ର 9 8 9.87, ଆଉ ତୁମେମାନେ ଏବେ ପଢ଼ିଲ ଭାରତର ହେଉଛି 3.28। ତେଣୁ ଭାରତ ସପ୍ତମ ବୃହତ୍ତମ ଦେଶ ପୃଥିବୀରେ ଦିଆଯାଇଛି। ଭାରତର ଦକ୍ଷିଣତମ ସ୍ଥାନର ନାମ ହେଉଛି ଇନ୍ଦିରା ପଏଣ୍ଟ। ଇନ୍ଦିରା ପଏଣ୍ଟ ଦକ୍ଷିଣତମ ନାମ। ଏବଂ ପିଲାମାନେ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ରାଜଧାନୀ ମଧ୍ୟ ତୁମେମାନେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ ଦେବ ଏବଂ ପରବର୍ତ୍ତୀ ସେକ୍ସନ୍ ଯେଉଁ କ୍ଲାସ୍ରେ ମୁଁ ସେମାନଙ୍କର ନାଁ ପଢ଼ିବି। ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କନ୍ୟାକୁମାରୀ, ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ, ତୁମେ ଜାଣିଛ। ସେହିଭଳି ଉତ୍ତରତମ ବା କାରାକୋରମ ପର୍ବତ ଶ୍ରେଣୀ ପୂର୍ବତନ ସ୍ଥାନ ଅରୁଣାଚଳ ପ୍ରଦେଶ ଓ ସବୁଠାରୁ ପଶ୍ଚିମ ଥିବା ସ୍ଥାନ କଚ୍ଛରେ ଅବସ୍ଥିତ। ପିଲାମାନେ, ଯଦି ଆମେ ଦକ୍ଷିଣ, ପଶ୍ଚିମ, ଉତ୍ତର, ପୂର୍ବ ଦେଖିବା, ତାହେଲେ ଆମେ ପୂର୍ବ ପଟରେ ରହିଛି ଗୁଜୁରାଟ ରହିଛି, ସରି, ପୂର୍ବରେ ରହିଛି ଅରୁଣାଚଳ ପ୍ରଦେଶ ରହିଛି, ପଶ୍ଚିମରେ ରହିଛି ଗୁଜୁରାଟ ରହିଛି। ଏଇଟା କଚ୍ଛ ଉପକୂଳ ହେଲା ପଶ୍ଚିମରେ, ଆଉ ଅରୁଣାଚଳ ପ୍ରଦେଶର ହେଲା ପୂର୍ବତମ ସ୍ଥାନ।
ତେଣୁ ଦକ୍ଷିଣ ତ ତୁମେ ଜାଣିଛ, ଭାରତ ମହାସାଗର କହିଥିଲି। ତେଣୁ ତୁମେମାନେ ମନେ ରଖିଲ। ତେଣୁ ଏଠି ତୁମେ ମ୍ୟାପ୍ଟେ ଦେଖ, ମ୍ୟାପ୍ ଦେଖିଲେ ଆହୁରି କ୍ଲିଅର୍ ତୁମର ହେବ, ଅଣ୍ଡରଷ୍ଟାଣ୍ଡିଂ ହେବ। ତେଣୁ ଆମର ଏଇଟା ହେଲା, ଦେଖ ପିଲାମାନେ, ମାନଚିତ୍ରରେ ପୁରା ଡିଟେଲ୍ସ ଦେଇଛି ଯେ ଯଦି ମୁଁ କହିବି ପୂର୍ବରୁ ପଶ୍ଚିମ, ପିଲାମାନେ, ପୂର୍ବରୁ ପଶ୍ଚିମ ଯେଉଁ ଦେଇଛି, ଏଇଟା ହେଲା ଯଦି ତୁମ ଡିରେକ୍ସନ୍ ଉପରେ ଦେଖିନିଅ, ଯଦି ଦେଖିପାରୁନ ତାହେଲେ ପୂର୍ବରୁ ପଶ୍ଚିମ ଯେଉଁ ସବୁ ରହିଛି ଦେଖ, ଏଇଟା 2933 କିଲୋମିଟର ହାରାହାରି। ତାକୁ କିନ୍ତୁ ଆମେ ଧରୁ କେତେ ନା 3000 କିଲୋମିଟର ବୋଲି ଧରୁ ଏବଂ 3200 କିଲୋମିଟର ହେଉଛି ଦକ୍ଷିଣରୁ ଉତ୍ତରରୁ ଦକ୍ଷିଣ, ଉତ୍ତରରୁ ଦକ୍ଷିଣ, ଉପରୁ ତଳକୁ। ଏବଂ ଏଇଟା ହେଲା ପୂର୍ବରୁ ପଶ୍ଚିମ। ଏଠି ହେଲା ଅରୁଣାଚଳ ପ୍ରଦେଶରୁ ଗୁଜୁରାଟ ପର୍ଯ୍ୟନ୍ତ 2933 କିଲୋମିଟର ଦେଇଛି। ଏଇଟା 3000 କିଲୋମିଟର ହାରାହାରି ଆମେ ଧରୁ। ଦେଖ, ପୂର୍ବରେ ବଙ୍ଗୋପସାଗର ଅଛି, ଆରବ ସାଗର ଅଛି ପଶ୍ଚିମ ପଟେ, ଲାକ୍ଷାଦ୍ୱୀପ ଅଛି ଏପଟେ ପଶ୍ଚିମରେ ଏବଂ ବଙ୍ଗୋପସାଗର, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଅଛି ଦକ୍ଷିଣ କେଉଁଠି ପୂର୍ବ ଭାଗରେ। ଏପଟେ ରହିଛି ମିଆଁମାର, ଉପରେ ପାକିସ୍ତାନ, ଏପଟେ ଚାଇନା, ସେ ସାଡ଼କୁ ଗଲେ ଭାରତ ଏବଂ ପୃଥିବୀ ସହିତ ଆମେ କ'ଣ ସବୁ ସମ୍ପର୍କ ରହିଛି ସେ ବିଷୟରେ ଆଲୋଚନା କରିବା। ଭାରତବର୍ଷ ପୂର୍ବ ଏସିଆ ଏବଂ ପଶ୍ଚିମ ଏସିଆର ପ୍ରାୟ ମଧ୍ୟ ଭାଗରେ ଅବସ୍ଥିତ। ପୂର୍ବ ଏସିଆ ଏବଂ ପଶ୍ଚିମ ଏସିଆ ଯେଉଁ କଥା କୁହାହେଉଛି, ପୂର୍ବ ପଶ୍ଚିମ ଏସିଆର ମଧ୍ୟ ଭାଗରେ ଭାରତ ଅବସ୍ଥିତ। ମାନଚିତ୍ର ତୁମେ ଦେଖିବ, ଠିକ୍ ସେ ମଝିଆମଝି ଅଛି ଓ ଆରବ ସାଗରରେ ବିଭାଜିତ ହୋଇଛି, ଓ ଆରବ ସାଗରରେ ବିଭାଜିତ ହୋଇଛି। ଫଳତଃ ଉତ୍ତର ସରି ଭାରତର ଅବସ୍ଥିତ ଏସିଆ ମହାଦେଶ, ଭାରତର ଅବସ୍ଥିତ ଏସିଆ ମହାଦେଶର ଦକ୍ଷିଣାଂଶରେ ଆନ୍ତର୍ଜାତୀୟ ଜଳର ଏକ ସୁବିଧାଜନକ ସ୍ଥିତିରେ ରହିଛି। ତେଣୁ ଜଳପଥ ଏମିତି ଭାବରେ ଆମର ଯେଉଁ ଭାରତ ଭୂଖଣ୍ଡ ଅଛି, ତିନି ପାଖ ଜଳ, ତାକୁ ଅନ୍ତରୀପ ବୋଲି କୁହାଯାଏ। କେପ୍ କମରିନ୍ ତୁମେ ଜାଣିଛ, କନ୍ୟାକୁମାରୀ ପଢ଼ିଥିବ, ବିଷୟ ତୁମେ ଶୁଣିଥିବ। ତେଣୁ ଅନ୍ତରୀପ ଆମେ ତାକୁ କହୁଛେ, କାରଣ ଗୋଟେ ତିନି ଭାଗ ଜଳ, ଗୋଟେ ସ୍ଥଳ ଭାଗ, ସଂକୀର୍ଣ୍ଣ ଜଳଭାଗ ମଧ୍ୟ ପଶିଯାଇଛି ଅଣଓସାରିଆ ହେଇକି, ମାନେ ସ୍ଥଳଭାଗ ତିନି ପଟ ଜଳ ଅଛି। ତେଣୁ ଆମେ ତାକୁ କ'ଣ କହୁଛେ ନା ଅନ୍ତରୀପ ବୋଲି କହୁଛେ। ଦ୍ୱୀପ କହିଲେ ପିଲାମାନେ କ'ଣ? ଦ୍ୱୀପର ମାନେ ଆଇଲ୍ୟାଣ୍ଡ ଯେଉଁ ଆମେ କହୁଛେ, ଚତୁଃପାର୍ଶ୍ୱ ଜଳ ବେଷ୍ଟିତ ମଝିରେ ଏକ ସ୍ଥଳଭାଗକୁ ଆମେ ଦ୍ୱୀପ କହିଥାଉ। ଆଉ ଯଦି ଆମେ ହ୍ରଦ କହିବା, ତାମାନେ ହ୍ରଦର ଗଡ଼ିଆ ଭଳିଆ ଜାଗା, ଗୋଟା ପଟ ମୁହାଣ ଥିବ ସମୁଦ୍ର ଆଡ଼କୁ। ଆଉ ହଉ, ସେ ଯାହା ବି ହଉ, ଉତ୍ତର ଦିଗରେ ଭାରତକୁ ସୁଉଚ୍ଚ ହିମାଳୟ ପର୍ବତମାଳା କ'ଣ କରୁଛି ନା ସବୁ କଥା କହିଦେଇଛି। ଏଠି କୁହାହେଉଛି ତୁମର ପୂର୍ବରେ କିଏ ଅଛି, ପଶ୍ଚିମରେ କିଏ ଅଛି, ତିନି ଭାଗରୁ ଘେରି ଧରି ଯେଉଁ କଥା କହିଲି ତୁମକୁ। ଉତ୍ତର ଦିଗରେ ଭାରତକୁ ସୁଉଚ୍ଚ ହିମାଳୟ ପର୍ବତମାଳା ଏସିଆର ଅନ୍ୟାନ୍ୟ ଦେଶ ଗୁଡ଼ିକଠାରୁ ଅଲଗା ରଖିଛି। କିଏ? ହିମାଳୟ ପର୍ବତମାଳା ଆମକୁ ଗୋଟେ ସପୋର୍ଟ ଦେଇକି ରଖିଛି ସେଠି। କେଉଁଠି ନା ଉତ୍ତର ଦିଗରେ ଭାରତକୁ ସୁଉଚ୍ଚ ହିମାଳୟ। ଏବଂ ଏହି କାରଣରୁ ପଶ୍ଚିମ ଉପକୂଳରୁ ପଶ୍ଚିମ ୟୁରୋପ ଏବଂ ପୂର୍ବ ଉପକୂଳରୁ ପୂର୍ବ ଏସିଆ ଦେଶ ଗୁଡ଼ିକ ସହ ଜଳପଥରେ ସମ୍ପର୍କ ସ୍ଥାପନ ହୋଇପାରିଛି। ନା କେଉଁଟା ନା ଆମର ଆରବ ସାଗରରେ ବିଭାଜିତ ହୋଇଛି। ତେଣୁ ଉତ୍ତର ଦିଗରେ ଏହି କାରଣରୁ ପଶ୍ଚିମ ଉପକୂଳରୁ ପଶ୍ଚିମ ୟୁରୋପ ସହିତ ଆମର ସବୁ ବାଣିଜ୍ୟ କାରବାର ସୁସମ୍ପର୍କ ସ୍ଥାପନା ହୋଇପାରୁଛି। ଭାରତ ମହାସାଗର ଉପକୂଳସ୍ଥ ଅନ୍ୟ କୌଣସି ଦେଶର ଉପକୂଳ ରେଖା ଭାରତର ଉପକୂଳ ଭଳି ଏବେ ଏତେ ଦୈର୍ଘ୍ୟ ନୁହେଁ। ମାନେ ଉତ୍ତର ଭାରତ ମହାସାଗର ଉପକୂଳ ଯେମିତି ଅନ୍ୟ କୌଣସି ଦେଶର ଉପକୂଳ ରେଖା ଭାରତର ଉପକୂଳ ଭଳି ଏତେ ଦୈର୍ଘ୍ୟ ନୁହେଁ। ଅନ୍ୟ ଦେଶ କଥା ମାନେ କୁହାହେଇଛି ପୃଥିବୀ ସହିତ। ତେଣୁ ଭାରତ ମହାସାଗର ନାମକରଣ ଆମ ଦେଶର ନାମ ଅନୁସାରେ ହେବା ଯଥାର୍ଥ ହୋଇଛି। ତେଣୁ ଆମର ଯେଉଁ ଉପକୂଳ ଅନ୍ୟ ଦେଶରେ ଏମିତି ଉପକୂଳ ନାହିଁ, ତେଣୁ ଭାରତ ମହାସାଗର ତା ନାଁ ଦିଆହେଇଛି। ପୃଥିବୀର ଅନେକ ଦେଶ ସହିତ ଭାରତ ସମ୍ପର୍କ ଯୁଗ ଯୁଗ ଧରି ରହିଛି। ତୁମେ ଜାଣିଛ, ଯୁଗ ଯୁଗ ଧରି ଆମର ଓଡ଼ିଆ ଲୋକମାନେ ଯେଉଁ ବାଣିଜ୍ୟ କାରବାର କରିବାକୁ ଯାଆନ୍ତି, ବୋଇତ ବନ୍ଧାଣ, ସେଇଟା ସ୍ଥଳପଥର ସମ୍ପର୍କ ଜଳପଥ ଦ୍ୱାରା ସ୍ଥାପିତ ସମ୍ପର୍କର ବହୁ ପୂର୍ବରୁ ହୋଇଥିଲା। ଜଳପଥ ଆଗେ ହେଇଥିଲା। ତାମାନେ ଭାସ୍କୋଡାଗାମା ଯେତେବେଳେ ଆମର ଆସିଥିଲେ 1498। ଉତ୍ତରସ୍ଥ ପାର୍ବତ୍ୟାଞ୍ଚଳରେ ଥିବା ଅନେକ ଗିରିପଥ ପ୍ରାଚୀନ ପରିବ୍ରାଜକମାନଙ୍କୁ ପଦଯାତ୍ରା ଯିବା ଆସିବା ପାଇଁ ସୁଯୋଗ ଦେଇଥିଲା। ତାମାନେ ଉତ୍ତରସ୍ଥ ପାର୍ବତ୍ୟାଞ୍ଚଳ ଯେଉଁ ରହୁଛି ହିମାଳୟ ପର୍ବତମାଳା, ତା ତଳକୁ ଶିବାଲିକ ଏବଂ ହିମାଦ୍ରି, ହିମାଚଳ, ଶିବାଲିକ ତୁମେ ଜାଣିଛ। ଏବଂ ତାର ଯେଉଁ ମାଳଭୂମି ଅଞ୍ଚଳ ଗୁଡ଼ିକ ରହିଛି ସବୁ, ସେମାନେ ପଦଯାତ୍ରା କରିକି ସେମାନେ ଗିରିପଥ ପରିବ୍ରାଜକମାନେ ସେମାନେ ଯାତ୍ରା କରିକି ଆସୁଥିଲେ, ସୁଯୋଗ ପାଇଥିଲେ, ଦେଇଥିଲା। ମାତ୍ର ଜଳପଥ ପ୍ରଥମ ଅବସ୍ଥାରେ ଏଥିରେ ଅନ୍ତରାୟ ଆଣିଥିଲା। ତାମାନେ ଜଳପଥରେ ଯିବା ଆସିବା କରିବା ପାଇଁ ସୁବିଧାଜନକ ବାଟ ସେଇଟା ପରବର୍ତ୍ତୀ ସମୟରେ ହୋଇଥିଲା। ଏହିସବୁ ଗମନାଗମନ ପଥ ବାଣିଜ୍ୟ କାରବାର ଓ ଭାବର ଆଦାନ ପ୍ରଦାନ ସହିତ ସାଂସ୍କୃତିକ କ୍ଷେତ୍ରରେ ପ୍ରାଚୀନ କାଳର ମୁଖ୍ୟ ଭୂମିକା ଗ୍ରହଣ କରିଛି।
ପିଲାମାନେ, ଏଠି ଯାହା ଦେଇଛି, ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଏଠି ଅଛି। ତାମାନେ 30 ଡିଗ୍ରୀ ଆମ ଭାରତର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ବିସ୍ତାର ପ୍ରାୟ 30 ଡିଗ୍ରୀ ରହିଛି, ସମାନ 30 ଡିଗ୍ରୀ। କେମିତି ନା ତୁମେ 8 ଡିଗ୍ରୀ 4 ମିନିଟ୍ରୁ 37 ଡିଗ୍ରୀ 6 ମିନିଟ୍ ଫେଡ଼ିବ, କେତେ ଡିଗ୍ରୀ ଡିଫରେନ୍ସ ଦେଖିବ। ଏବଂ ତା ସହିତ ତାପରେ ରହିଲା 67 ଡିଗ୍ରୀରୁ 6 ମିନିଟ୍ରୁ 97 ଡିଗ୍ରୀ 25 ମିନିଟ୍ ଫେଡ଼ିବ, କେତେ ରହୁଛି ଦେଖିବ। 29 ଡିଗ୍ରୀ ସମଥିଙ୍ଗ ହେବ, ମାନେ 30 ଡିଗ୍ରୀ ହେବ। ଏ ଯେଉଁ ଡିଫରେନ୍ସଟା ରହୁଛି, ତାମାନେ ମୁଁ ତୁମକୁ ମୋ ପ୍ରଥମ ଭିଡ଼ିଓ ଭୂଗୋଳର ଦେଖିବ, ଯେଉଁମାନେ ବୁଝିପାରିବ ମୋତେ କହିବ, ମୁଁ ଲିଙ୍କ୍ ପଠାଇବି, ନହେଲେ ଲିଙ୍କ୍ ଡେସ୍କ୍ରିପସନ୍ରେ ତୁମମାନଙ୍କୁ ମିଳିଯିବ। ସେ ଲିଙ୍କ୍ରେ ତୁମେ ଦେଖିବ କେମିତି ପ୍ରୋବ୍ଲେମ୍ ମୁଁ ତାକୁ ସଲ୍ଭ କରିଦେଇଛି, ମାଇନସ୍ କରି ତୁମକୁ ଦେଖାଇ ଦେଇଛି ଏ ଭିଡ଼ିଓରେ। ତୁମେ ଏ ଭିଡ଼ିଓ ଯଦି ଏଠି ନ ବୁଝିପାରିବ, ଏଗୁଡ଼ା ସେଠି ଦେଖିନେବ, ହେଲା କେମିତି ହେଉଛି। ତେଣୁ ପିଲାମାନେ, ଏତିକି। ଆମ ପଡ଼ୋଶୀ ରାଷ୍ଟ୍ର ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆଉ ଏତିକି ଏଥିପାଇଁ ଏଇ ଭିଡ଼ିଓ ପାଇଁ ଏତିକି। ଆଉ ଭଲକି ଦେଖିବ ଏବଂ ଯେଉଁଠି ନ ବୁଝିପାରିବ ନିଶ୍ଚୟ ତୁମେ କମେଣ୍ଟ ବକ୍ସରେ ଲେଖିବ। ଆଉ ଶୁଭରାତ୍ରି। ସମସ୍ତେ ମନ ଦେଇ ପଢ଼, ନିଶ୍ଚିତ ଭଲ ରେଜଲ୍ଟ ହେବ। ଆଉ ଯାହା ବି ପଢ଼ୁଛ ତାକୁ ନୋଟ୍ କର, ଗୋଟେ ଛୋଟ ନୋଟ୍ କର, ବେଶୀ ବଡ଼ ନୁହେଁ। ଧୀରେ ଧୀରେ ସବୁ ମନେ ରହିବ। ଧନ୍ୟବାଦ।